ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଲେଖକ ପ୍ରିୟରଞ୍ଜନ ବିଶ୍ୱାଳଙ୍କର ଏକ ସୁନ୍ଦର କବିତା, ଯାହାର ଉପସ୍ଥାପନାରେ ମୁଁ ଭାର୍ଗବୀ ଆଚାର୍ଯ୍ୟ। ତାର ଶୀର୍ଷକଟି ହେଉଛି ମୁଖା ପିନ୍ଧା ମଣିଷ। ସଂସାରରେ ଏବେ ସରଳ ମଣିଷ ନାହାନ୍ତି କହିଲେ ଚଳେ। ସଂସାରରେ ଏବେ ସରଳ ମଣିଷ ନାହାନ୍ତି କହିଲେ ଚଳେ। ସ୍ୱାର୍ଥପର ସବୁ ଅହଙ୍କାରେ କାବୁ, ଜଳନ୍ତି ଈର୍ଷା ଅନଳେ। ବନ୍ଧୁ ପରିଜନ ସମ୍ପର୍କ ଗଢ଼ନ୍ତି ସ୍ୱାର୍ଥକୁ କରି ଆଧାର। ବନ୍ଧୁ ପରିଜନ ସମ୍ପର୍କ ଗଢ଼ନ୍ତି ସ୍ୱାର୍ଥକୁ କରି ଆଧାର। ସରିଗଲେ ସ୍ୱାର୍ଥ ବାଟ ସେ କାଟନ୍ତି, ନୁହନ୍ତି କେହି କାହାର। ସାଥେ କରି ବାସ ଦେଖି ବର୍ଷ ମାସ ବିଶ୍ୱାସେ ଦିଅନ୍ତି ବିଷ। ସାଥେ କରି ବାସ ଦେଖି ବର୍ଷ ମାସ ବିଶ୍ୱାସେ ଦିଅନ୍ତି ବିଷ। ମୁଖେ ମିଛ ହସ ସଦା ହସୁଥାନ୍ତି ମୁଖା ପିନ୍ଧାଏ ମଣିଷ। ଆଗେ ହୁଏ ଭଲ ପିଛେ କରେ ଖାଲ, ଅହଙ୍କାରେ ହୁଏ ଅନ୍ଧ। ସମ୍ପର୍କର ମୂଲ୍ୟ ଅର୍ଥରେ ମୂଲାଏ ଦୁନିଆର ବଡ଼ ଗଧ। ଅକାଳ ସଙ୍କଟ ହୃଦୟରେ କପଟ କରିଥାଏ ସର୍ବନାଶ। ହେଲେ ଫଳବତୀ ମନରେ ଅଶାନ୍ତି, ଜୀବନ ଲାଗଇ ବିଷ। ସ୍ୱାର୍ଥ ହେଲେ ସାଥୀ ଜୀବନ ଅଶାନ୍ତି, ବୁଝିବ କେବେ ମଣିଷ। ମିଛ ଅହଙ୍କାର ରହିଲେ ମନରେ ଦୁଃଖର ବଢ଼େ ଆୟୁଷ। ସରଳ ହୃଦୟ କରଇ ସଂଘର୍ଷ, ମୁହଁରେ ରଖିଣ ହସ। ସରଳ ହୃଦୟ କରଇ ସଂଘର୍ଷ, ମୁହଁରେ ରଖିଣ ହସ। କରଇ ପ୍ରୟାସ ଥିବା ଯାଏ ତାର ଦେହରେ ଶେଷ ନିଶ୍ୱାସ। ତଥାପି ଏକଥା ପଡ଼ୁନାହିଁ ଜଣା, ଚାହୁଁଛି କ'ଣ ମଣିଷ। ତଥାପି ଏକଥା ପଡ଼ୁନାହିଁ ଜଣା, ଚାହୁଁଛି କ'ଣ ମଣିଷ। ମିଛ ମୁଖା ପିନ୍ଧି ନିଜେ ହୁଏ ବନ୍ଦୀ, ହଜିଯାଏ ତାର ହସ। ମିଥ୍ୟା ମୁଖା ବୋଲି ଜୀବନ ବଞ୍ଚିଲେ ମିଳିବ ମାନ ସମ୍ମାନ। ମିଥ୍ୟା ମୁଖା ଖୋଲି ଜୀବନ ବଞ୍ଚିଲେ ମିଳିବ ମାନ ସମ୍ମାନ। ସତ୍ୟକୁ ସାମନା କରି ନ ପାରିଲେ ଭୋଗୁଥିବ କ୍ଲେଶ ଜାଣ, ଭୋଗୁଥିବ କ୍ଲେଶ ଜାଣ।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।